କାଶ ହଉଛି।
ପାଞ୍ଚ।
ଖେଳ ଆଗୁଆ ସ୍ପୋର୍ଟସ ରନିଂ।
ଅଲରେଡି ଖାଉଛି ଆସ୍କୋରିଲ LS ଖାଉଛି।
ତିନି ଥର।
ମୁଁ ତାକୁ ଡିଷ୍ଟର୍ବ କରନା, ରାତିରେ ଶୋଇଲା
ୱାନ୍ ସେଟ୍ ରାଇଟ୍।
ନେଇଯାଅ, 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 ମିଳିବନି ଆଉ।
ସେ ପୁରା ଇଏ।
ହେଇନଥିଲା, ଯୋଉ ପୁରୀରେ ବଢ଼ିଆ ହେଇନଥିଲା।
ଚାରିପଟେ ଟିକେ ଚାରି।
ଆରେ ମୁଁ ଜଲ୍ଦି ମାରି।
ସେ ପଡ଼ିଯାଇଛି ଯୋଉ ଲଙ୍ଗ ଜମ୍ପ।
आयरन की कमी है।
ସେ ଗୋଡ଼ଟା।
କରିବି, ତମମାନେ ପରିଶ୍ରମ କର।
ଆଣ କ୍ୟାମେରା।
ମିଶାମିଶି କରିପାଇଁ ତମମାନଙ୍କ ସାଙ୍ଗରେ ରହିବି। ଯାହା ଛୋଟ ମୋଟ ଏକ୍ସପିରିଏନ୍ସ ହଉ, କିଛି ଗପସପ ହଉ, କିଛି ଜିନିଷ ହଉ, ତମମାନଙ୍କ ସାଙ୍ଗରେ।
ୱାଇଡ଼ ରଖ। ଭାଇ, ଟିକେ ପଛକୁ।
ସେ ବାଜି ନଥିଲା ଆଉ ଏତେ।
ଦବା। ବହୁତ ଗୁଡ଼େ କେସ୍ ତାଙ୍କ ପାଇଁ ଲଢ଼ିଛନ୍ତି। ହସି ହସି ହସ ବାଣ୍ଟ। ବିଜୟ ବାବୁ ଆମର ବନ୍ଧୁ, ଦାୟିତ୍ୱରେ ଅଛନ୍ତି।
ଆଉ ସେ ଆଗାମୀ ଦିନରେ ଯାହା ଯାହା କରିବାକୁ ଚାହୁଁଛ, ମୁଁ କହିଥିଲି ସାର୍, ଆପଣ ଯୋଉଠି
ଭାଇ, ଟିକେ ପଛକୁ, ମଉସା, ଟିକେ ପଛକୁ।
ଦିଅ।
ଖୁସି ବାଣ୍ଟିଲେ ହିଁ ବଢ଼େ। ତେଣୁ ଆଜି ମୋ ଜନ୍ମଦିନ ଅବସରରେ ଆମେ ଏଠି ଡିଫ୍ ଆସୋସିଏସନରେ କିଛି କୁନି କୁନି ପିଲାମାନେ, ଯେଉଁମାନେ ଶୁଣିପାରୁନାହାନ୍ତି ବା କହିପାରୁନାହାନ୍ତି, ସେମାନଙ୍କ ଗହଣରେ ଜନ୍ମଦିନ ପାଳୁଛି ଏବଂ ବିଶେଷ ଭାବରେ ସେମାନଙ୍କ ପାଇଁ ଯେଉଁ ଗୋଟେ ଚିକିତ୍ସା ଶିବିର ଆମେ ଆୟୋଜନ କରିଛୁ, ତା ସହିତ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରିଛୁ ସେମାନଙ୍କ ପାଇଁ। ପୁରା ଦିନ ଆଜି ବହୁତ ସାରା ଆକ୍ଟିଭିଟିଜ୍ ଅଛି। ମୂଳ କଥା ହେଲା ଯେ ଯେଉଁମାନେ ସମାଜରେ ମୁଖ୍ୟ ସ୍ରୋତରେ ନାହାନ୍ତି, ସେମାନଙ୍କ ଗହଣରେ ଯଦି ରହି ଆମେ ତାଙ୍କ ମୁହଁରେ ଟିକେ ହସ ଫୁଟାଇ ପାରିବା, ତାଠୁ ବଡ଼ ଆଶୀର୍ବାଦ ଆଉ କିଛି ନାହିଁ। କେବଳ ଜନ୍ମଦିନ ନୁହେଁ, ମୁଁ ଅନ୍ୟାନ୍ୟ ଅକେଜନ୍ ଗୁଡ଼ିକ ମଧ୍ୟ ମୋ ଜୀବନରେ ଚେଷ୍ଟା କରେ ଏମାନଙ୍କ ସହିତ କଟାଇବା ପାଇଁ। ଆପଣମାନଙ୍କୁ ମଧ୍ୟ ମୁଁ ଅନୁରୋଧ କରିବି ଯେ ଆପଣମାନଙ୍କ ଜୀବନରୁ ମୂଲ୍ୟବାନ ସମୟ ଟିକେ ଟିକେ କାଢ଼ି ଯଦି ଆମେ ଅନ୍ୟମାନଙ୍କ ମୁହଁରେ ଟିକେ ହସ ଫୁଟାଇ ପାରିବା, ଟିକେ ଖୁସି ଫୁଟାଇ ପାରିବା, ତାହେଲେ ଦୁନିଆଟା ଗୋଟେ ସୁନ୍ଦର ଦୁନିଆରେ ପରିଣତ ହୋଇପାରିବ। ଖୁସି ବାଣ୍ଟିଲେ ବଢ଼େ ଏବଂ ଭଲ ପାଇବା ବାଣ୍ଟିଲେ ହିଁ ବଢ଼େ। ଆଜି ଏ କାର୍ଯ୍ୟକ୍ରମରେ ଉଡ୍ର ଚାରିଟେବଲ୍ ଟ୍ରଷ୍ଟର ଯେତେ ସବୁ ଭଲେଣ୍ଟିୟର୍ସ ମାନେ ଥିଲେ, ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି ଏବଂ ସ୍ପର୍ଶ ହସ୍ପିଟାଲର ଯେଉଁ ଡକ୍ଟର୍ସ ମାନେ ଥିଲେ ବା କର୍ମକର୍ତ୍ତାମାନେ ଥିଲେ, ସେମାନଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି।
ନମସ୍କାର, ମୁଁ ଶୁଭ୍ରଜ୍ୟୋତି ଦାସ ନାୟକ, ଉଡ୍ର ଚାରିଟେବଲ୍ ଟ୍ରଷ୍ଟର ସେକ୍ରେଟାରୀ। ଆମେ ସବୁ ବର୍ଷ ଏମିତି ବର୍ଥଡେ ସେଲିବ୍ରେସନ୍ କରିଥାଉ। ଯେଉଁମାନେ କି ମୁଖ୍ୟ ସ୍ରୋତରେ ନଥାନ୍ତି, ଯେଉଁମାନେ କି ଅବହେଳିତ ଥାନ୍ତି, ଆମେ ସେଇମାନଙ୍କୁ ନେଇକି ସବୁବେଳେ ସେଲିବ୍ରେସନ୍ କରିଥାଉ, ଯେମିତିକି ଓଲ୍ଡ ଏଜ୍ ହୋମ୍, ଆମର ବ୍ଲାଇଣ୍ଡ ସ୍କୁଲ ହଉ ୟା ଅର୍ଫନେଜ୍ ହଉ, ଆମେ ସେଇଠି କରିଥାଉ। ତ ଏ ବର୍ଷ ଆମେ ଡିସିସନ୍ ନେଲୁ ଆମେ ମୁକବଧୀର ସ୍କୁଲରେ କରିବୁ, କାହିଁକିନା ଆମେ ଯେତିକି ଫିଲ୍ କଲୁ ଯେ ଲୋକମାନେ ସବୁ ନିଜର କଥାଟା ଏକ୍ସପ୍ରେସ୍ କରିପାରନ୍ତି, ଯେହେତୁ ଏମାନେ କୌଣସି କଥା ଏକ୍ସପ୍ରେସ୍ କରିପାରୁନାହାନ୍ତି, ତ ସେମାନଙ୍କ ଭିତରେ ଗୋଟେ ରହିଯାଉଛି ଗୋଟେ, ଯେଉଁଟାକି ସେମାନେ ତାଙ୍କର ଫିଲିଙ୍ଗସଟା ଏକ୍ସପ୍ରେସ୍ କରିପାରୁନାହାନ୍ତି ଡକ୍ଟର୍ସମାନଙ୍କୁ। ତ ସେଇଥିପାଇଁ ଆମେ ଡିସାଇଡ଼୍ କଲୁ ଯେ ସ୍ପର୍ଶ ହସ୍ପିଟାଲର କିଛି ଜଣ ବହୁତ ବଡ଼ ବଡ଼ ଡକ୍ଟର୍ସ ମାନେ ଆସିଥିଲେ, ସେମାନେ ଛୁଆମାନଙ୍କୁ ଟ୍ରିଟମେଣ୍ଟ କଲେ। ଯେହେତୁ ଏ ସ୍କୁଲରେ ସେମାନଙ୍କର ଟ୍ରାନ୍ସଲେଟର୍ ଥିଲେ, ତ ସେମାନଙ୍କ ଭିତରେ କୌଣସି ତାଙ୍କର ପ୍ରୋବ୍ଲେମ୍ କହିବା ପାଇଁ କୌଣସି ଅସୁବିଧା ହେଲାନି। ସେମାନେ ବହୁତ ବଢ଼ିଆ ସେ ତାଙ୍କର ପ୍ରୋବ୍ଲେମ୍ ଗୁଡ଼ାକୁ ସଲ୍ଭ କଲୁ। ଆଉ ଫର୍ଦର ଯାହା ତାଙ୍କର ପ୍ରୋବ୍ଲେମ୍, ସେଇଟା ଆମେ ଆଗକୁ ଯେଉଁ ବି ପ୍ରୋବ୍ଲେମ୍ ହେଲା, ସେଇ ଡକ୍ଟର୍ସକୁ ଆଣିକି ଏଠି ଆମେ ତାଙ୍କୁ ଦେଖେଇବୁ। ତା ସହିତ ଏଠି ଆମେ ଡ୍ରଇଂ କମ୍ପିଟିସନ୍ ରଖିଥିଲୁ, ବହୁତ ନାଚ ଗୀତ ଖେଳ, ସେମାନଙ୍କୁ ଚକୋଲେଟ୍ ଦେବା, କେକ୍ କଟିଂ, ତ ବହୁତ। ଆଉ ଆମର ଯେମିତିକି ଆସିଥିଲେ ବହୁତ ବଡ଼ ବଡ଼ ସେଲିବ୍ରିଟିଜ୍ ମାନେ ଆସିଥିଲେ, ସେମାନେ ତାଙ୍କର ଲାଇଫ୍ ଷ୍ଟୋରି କହିଲେ ସେମାନଙ୍କୁ ଇନ୍ସପାୟାର କରିବା ପାଇଁକି। ସେମାନେ ପିଲାମାନେ ବି ବହୁତ ଇନ୍ସପାୟାର ହେଲେ ଆଉ ବହୁତ ଖୁସି ଥିଲେ। ଯେମିତିକି ସବୁବେଳେ ଆକାଶ କହନ୍ତି, ଖୁସି ବାଣ୍ଟିଲେ ବଢ଼େ, ସେମିତି ଆଜି ଆମେ ନିଜ ଆଖିରେ ଦେଖିପାରୁ ଯେ ଆକ୍ଚୁଆଲି ସେ ପିଲାମାନଙ୍କ ମୁହଁରେ ଯେଉଁ ଖୁସି, ଆକ୍ଚୁଆଲି ଏଇ ପଦଟି ହେଉଛି ଠିକ୍ କଥା, ଖୁସି ବାଣ୍ଟିଲେ ହିଁ ବଢ଼େ। ତ ଆଜି ସେମାନଙ୍କ ପାଇଁ ଲଞ୍ଚ ବ୍ୟବସ୍ଥା ହେଇଛି, ଅଲରେଡ଼ି ସେମାନେ ଖାଉଛନ୍ତି ପିଲାମାନେ। ଏମିତି ଆମର କାର୍ଯ୍ୟକ୍ରମଟି ସରିଲା। ଆଉ ଆମେ ସବୁବେଳେ ଚେଷ୍ଟା କରିବୁ ଯେ ଆଗକୁ ଏମିତି ଏଇ ଜାଗାରେ ଆମେ ଆମର ଯେଉଁଠିକି ପିଲାମାନେ ତାଙ୍କର, ଲୋକମାନେ ତାଙ୍କର ଘରେ, ନିଜ ଘରେ ସେଲିବ୍ରେଟ୍ କରନ୍ତି, ଆମେ ଏଇ ପିଲାମାନଙ୍କ ସହିତ ସେଲିବ୍ରେଟ୍ କରିବୁ।
ଜୟ ଜଗନ୍ନାଥ। ଆଜି ହେଉଛି ବିଶ୍ୱକର୍ମା ପୂଜା। ଏ ବିଶ୍ୱକର୍ମା ପୂଜାରେ ଆମର ଆଜି ଆକାଶ ଭାଇଙ୍କର ଜନ୍ମଦିନ। ସେ ଜନ୍ମଦିନ ସକାଶେ ତାଙ୍କୁ ଶୁଭକାମନା। ଏବଂ ଆକାଶ ଭାଇ ଆଜି ଆମ ଗହଣରେ, ଆମ ପଲାଶପଲ୍ଲୀସ୍ଥିତ ଓଡ଼ିଶା ବଧିର ସଂଘ ପରିସରରେ ଏବଂ ନର୍ସରୀ ବଧିର ବିଦ୍ୟାଳୟରେ ତାଙ୍କର ଜନ୍ମଦିନ ପାଳନ କରିଛନ୍ତି। ଏହି ଜନ୍ମଦିନ ପାଳନ ଅବସରରେ ଆମର ଯେତିକ ଛାତ୍ରଛାତ୍ରୀ ଅଛନ୍ତି, ସମସ୍ତଙ୍କ ପାଇଁ ହେଲ୍ଥ କ୍ୟାମ୍ପ, ସ୍ୱାସ୍ଥ୍ୟ ଶିବିର କରିଛନ୍ତି ଏବଂ ସେହି ସ୍ୱାସ୍ଥ୍ୟ ଶିବିରର ସମସ୍ତ ପିଲାମାନଙ୍କ ପାଇଁ ଔଷଧ ବଣ୍ଟନ ଆଉ ତା ସହିତ ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ କଲେ। ତା ସହିତ ପିଲାମାନଙ୍କ ସହିତ ଡ୍ରଇଂ କମ୍ପିଟିସନ୍ ମଧ୍ୟ କରାଯାଇଛି। ପିଲାମାନଙ୍କ ଭିତରେ ବହୁତ ଉତ୍ସାହ ସହିତ ଡ୍ରଇଂ କମ୍ପିଟିସନ୍ ଏଠି ଭାଗ ନେଲେ। ଆଜିର ଏହି ଅବସରରେ ପିଲାମାନଙ୍କ ପାଇଁ ବହୁତ କିଛି ସାର୍ ଆଣିଥିଲେ ଯେ ବି ମୁଁ ଆଜି ବିଶ୍ୱକର୍ମା ପୂଜା ଅବସରରେ ସେମାନଙ୍କୁ ପ୍ୟାକେଟ୍, ଚକୋଲେଟ୍ ଏବଂ ସାର୍ଙ୍କ ଜନ୍ମଦିନ ଉପଲକ୍ଷେ ବି କେକ୍ ବି କଟାଗଲା। କେକ୍ କାଟିଲେ, ପିଲାମାନେ ବହୁତ ଖୁସି ଏବଂ ନାଚ ଗୀତର ବି ପ୍ରୋଗ୍ରାମ୍ ହେଲା। ପିଲାମାନେ ନାଚ ଗୀତ ବି କଲେ, ସାର୍ଙ୍କୁ ଦେଖିଲେ। ଆଉ ସାର୍ଙ୍କୁ ତ ଦେଖିବା ପାଇଁ ପିଲାମାନଙ୍କ ପାଖରେ ସମ୍ଭବ ନୁହେଁ, କିନ୍ତୁ ସାର୍ ଆଜି ନିଜେ ଆମ ଗହଣରେ, ଆମର ଏଇ ଅନୁଷ୍ଠାନରେ ପହଞ୍ଚିଲେ, ପିଲାମାନଙ୍କ ସହିତ ମିଶିଲେ, ପିଲାମାନେ ବହୁତ ଖୁସି ହେଲେ। ପିଲାମାନେ ଏତେ ଖୁସି ହେଲେ ଯେ ଆମେ ବର୍ଣ୍ଣନା କରିବା ସମ୍ଭବ ନୁହେଁ। ଯାହା ହଉ, ସାର୍ଙ୍କର ଏଠି ପହଞ୍ଚି ଆଜି ଗୋଟିଏ ଦିନ ଯାକ ଏଠି ସମୟ ଦେଲେ। ତା ସହିତ ସାର୍ ବିଭିନ୍ନ ପ୍ରକାର ଗେଷ୍ଟକୁ ଡାକିଛନ୍ତି। ଆମର ଯିଏ ଅଛନ୍ତି ଅରୂପ ସାର୍ ବି ଆସିଥିଲେ, SSB ଡିପାର୍ଟମେଣ୍ଟର ସନ୍ନ୍ୟାସୀ ସାର୍ ବି ଆସିଥିଲେ, ଆଉ ବି ଅନ୍ୟାନ୍ୟ ଅତିଥି ବୃନ୍ଦ ବି ଆସିଥିଲେ। ପିଲାମାନେ ସମସ୍ତ ସହିତ ମିଶିଲେ, ସମସ୍ତ ସହିତ କଥାବାର୍ତ୍ତା କଲେ ଆଉ ସେମାନଙ୍କ ମନର ଆଦାନ ପ୍ରଦାନ କଲେ। ଆଉ ତା ସହିତ ଆଜି ବି ମଧ୍ୟ ପିଲାମାନଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଛି। ପିଲାମାନେ ବି ଯାଉଛନ୍ତି ସବୁ ଖାଇବା ପାଇଁକି। ଯାହା ହଉ, ଆଜି ପିଲାମାନଙ୍କ ପାଇଁ ବହୁତ ଖୁସିର ଦିନ। ଏହି ସମୟରେ ପିଲାମାନେ ସମସ୍ତେ ଖୁସି ଅଛନ୍ତି ଏବଂ ଆମ ତରଫରୁ, ସଂଘ ତରଫରୁ, ସ୍କୁଲ ତରଫରୁ, ପିଲାମାନଙ୍କ ତରଫରୁ ଆମେ ସାର୍ଙ୍କର ପାଇଁ ଉନ୍ନତି କାମନା କରୁଛୁ। ଆଉ ସମସ୍ତେ ଏଠି ଆସି ଯେଉଁମାନେ ସମସ୍ତ ଅତିଥି ମାନେ ଆସିଥିଲେ, ଯେଉଁମାନେ ମିଡ଼ିଆ ଭାଇମାନେ ଆସିଥିଲେ, ଓଡ୍ର ସମସ୍ତ କର୍ମକର୍ତ୍ତାଙ୍କୁ ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ, ଶୁଭକାମନା। ତାପରେ ବି ଆଜି ଏଇ ଶୁଭ ଅବସରରେ ସାର୍ ଆମ ପିଲାମାନଙ୍କ ପାଇଁ ଗୋଟେ ୱାସିଂ ମେସିନ୍ ଦେଇଛନ୍ତି। କହିଲେ କି ଏଇ ୱାସିଂ ମେସିନ୍ ପିଲାମାନଙ୍କ ପାଇଁ ପ୍ୟାଣ୍ଟ ସାର୍ଟ ସଫା କରିବେ। ସେଥିପାଇଁ ସମସ୍ତଙ୍କ ପିଲାଙ୍କ ତରଫରୁ ଆମେ ସମସ୍ତେ ସାର୍ଙ୍କ ପାଖରେ ଚିର ଋଣୀ, ଏତେ ଆଜି ପିଲାମାନଙ୍କ ପାଇଁ ଏତେ ସବୁ ଦେଇଥିବାରୁ। ଆଉ ସବୁବେଳେ ଆମେ ସମସ୍ତ ଛାତ୍ରଛାତ୍ରୀ ତରଫରୁ ସାର୍ଙ୍କ ମୁହଁରେ ସଦାବେଳେ ସେମିତି ହସ ଫୁଟୁଥାଉ, ଏତିକି କହି ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛୁ। ଜୟ ଜଗନ୍ନାଥ।